କେଜି ଚାଉଳ ଦେଇଛି କିଏ?
କେନ୍ଦ୍ର ସରକାରଙ୍କର ଗରିବ ମାରଣ ନୀତିକୁ ବିରୋଧ କରି ଗୁରୁବାର ଦିନ ବରୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ ବିଜେଡି। ଏହି ଉଦ୍ଦେଶ୍ୟରେ ବୁଧବାର ଦିନ ବରୀ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ପ୍ରତିବାଦ ସଭା ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତର ବିଜେଡି ତରଫରୁ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲଙ୍କ ନେତୃତ୍ୱରେ ଧାରପୁର ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ବିଜେଡି କର୍ମୀ ପଞ୍ଚାୟତ କାର୍ଯ୍ୟାଳୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପଞ୍ଚାୟତ ନିର୍ବାହୀ ଅଧିକାରୀ ଡାଙ୍ଗି ମୁର୍ମୁଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଲୋକଙ୍କ ପାଇଁ ମୁଣ୍ଡପିଛା ମିଳୁଥିବା 5 କେଜି ଚାଉଳକୁ ଆସନ୍ତା ମାସଠାରୁ କେନ୍ଦ୍ର ସରକାର ବନ୍ଦ କରିବାକୁ ସ୍ଥିର କରିଛନ୍ତି, ଯାହାଦ୍ୱାରା କି ଏହା ଲକ୍ଷ ଲକ୍ଷ ଗରିବ ଜନସାଧାରଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ ବୋଲି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସାମଲ ଅଭିଯୋଗ କରିଛନ୍ତି।
ଓକେ, ପରିଚୟ ଟିକେ ଦେବେ।
ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ, 21 ନମ୍ବର ଜୋନ୍, ବରୀ ବ୍ଲକ।
ଦେଖିବେ, ଆଜି ଯୋଉ ମେମୋରାଣ୍ଡମ୍ ଦିଆହେଲା ରାଷ୍ଟ୍ରପତି ଉଦ୍ଦେଶ୍ୟରେ, ମୁଖ୍ୟ କେଉଁ କେଉଁ ଦାବିକୁ ନେଇ ମେମୋରାଣ୍ଡମ୍ ଦିଆହେଲା?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ମେମୋରାଣ୍ଡମ୍ ବା ଯେଉଁ ଧାରଣା ବସିଥିଲୁ ବା ଯେଉଁ ପ୍ରତିବାଦ ସଭା ଥିଲା, ତାହା ବିଜେପି ସରକାର ବିରୁଦ୍ଧରେ ଥିଲା। ଯେଉଁ ଗରିବ ମାରଣ ନୀତି, 10 କିଲୋ ଚାଉଳ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଦଳରେ ଯେଉଁ ଦିଆଯାଉଥିଲା, ତାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ନାଁ କରିକି ବଦଳେଇକି 5 କିଲୋ ଯେଉଁ କାଟି ଦେଇଛନ୍ତି, ତା ପ୍ରତିବାଦରେ ଏବଂ ଆମର ଯେଉଁ MSP 2930 ଟଙ୍କା ଯୋଗାଇ ଦେବା ପାଇଁ ଚାଷୀମାନଙ୍କୁ ଯେଉଁ ଯୋଗାଇ ଦେଉନାହାନ୍ତି, ତା ପ୍ରତିବାଦରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗରିବ ଲୋକମାନଙ୍କର ଯେଉଁ ଦାବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାବି ଦେଇଛନ୍ତି ଯେ ଓଡ଼ିଶାର ବହୁତ ଘର ବା ଚାଳ ଘର ରହିଥିବା ଲୋକମାନେ ଘର ପାଇବାରେ ବଞ୍ଚିତ ହୋଇଛନ୍ତି, ତା ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଆଜି ଯେଉଁ ପ୍ରତିବାଦ ସଭା କରିଥିଲୁ ବା ଯେଉଁ ଧାରଣା ଦେଇଥିଲୁ, ତାର ମେମୋରାଣ୍ଡମ୍ କପି ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ପଠାଇଛୁ ଆଜି ଏଇ ଧାରପୁର ଗ୍ରାମ ପଞ୍ଚାୟତ ପିଓ ମାଧ୍ୟମରେ।
ଦେଖିବେ, ଯଦି କେନ୍ଦ୍ର ସରକାର ଏ ଯୋଉ ଦାବିକୁ ମାନି ନ ନିଅନ୍ତି, ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଆଗାମୀ ଦିନରେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଏବଂ ଛାତ୍ର, ମହିଳା, ଯୁବ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ହାତକୁ ହାତ ମିଳାଇବୁ ଏବଂ ତାଙ୍କର ଡାକରାରେ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିବ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ଆମେ ରାଜରାସ୍ତାକୁ ଓହ୍ଲାଇଲେ ନିଶ୍ଚିତ ଭାବରେ ବିଜେପି ସରକାର ତାକୁ ମାନିନେବ।
21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସାମଲଙ୍କ ନେତୃତ୍ୱରେ ଧାରପୁର ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ବିଜେଡି କର୍ମୀ ସ୍ଥାନୀୟ ଧାରେଶ୍ୱର ମହାଦେବ ମନ୍ଦିର ପରିସରରୁ ବାହାରି କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଉକ୍ତ ପ୍ରତିବାଦ କାର୍ଯ୍ୟକ୍ରମରେ ସମିତି ସଭ୍ୟ ଶ୍ରୀଧର ସେଠୀ, ପୂର୍ବତନ ସରପଞ୍ଚ ବିଜୟାନନ୍ଦ ଜେନା, ପୂର୍ବତନ ସମିତି ସଭ୍ୟ ସୁରେଶ ମଲ୍ଲିକ, ଯୁବନେତା ବସନ୍ତ ଭୂୟାଁ, ମହାସଂଘର ସଭାନେତ୍ରୀ କାଞ୍ଚନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ନା ମୋର ବିଜୟାନନ୍ଦ ଜେନା, ପୂର୍ବତନ ସରପଞ୍ଚ, ଧାରପୁର ଗ୍ରାମ ପଞ୍ଚାୟତ, ଆଉ ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ମୁଁ ଅଛି।
ଆଜି ଯୋଉ ଦାବିପତ୍ର ଦେଲେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, କେଉଁ କେଉଁ ମୁଖ୍ୟ ଦାବି ମାନ ସବୁ ଅଛି ମେମୋରାଣ୍ଡମ୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ସମସ୍ତ ଯୋଜନା କରିଛନ୍ତି, ଯେଉଁ ଖାଉଟି ସୁରକ୍ଷା ଯୋଜନା, ଖାଦ୍ୟ, ତ କେନ୍ଦ୍ର ସରକାର ତାକୁ 5 କେଜି ଚାଉଳ କାଟି ନେଇଛନ୍ତି। ଗରିବ ଯୋଜନା କଥା କହି ଗରିବଙ୍କ ନାଁରେ ସେ 5 କେଜି ଚାଉଳ ଲୋକମାନଙ୍କୁ କାଟି ନେଇଛନ୍ତି। ଯେଉଁମାନେ ଚାଉଳ ରାସନ କାର୍ଡ଼ ହିତାଧିକାରୀ ଯେଉଁମାନେ, ସେମାନେ ନିତାନ୍ତ ଗରିବ ଲୋକ ଏବଂ ଆବଶ୍ୟକତା ଦୃଷ୍ଟିରୁ ସବୁବେଳେ ଖାଦ୍ୟର ଆବଶ୍ୟକତା ରହିଛି, ତେଣୁ ଯେତେବେଳେ କାଟି ଦେଇଛନ୍ତି, ମାନେ ପେଟକୁ ଲାତ ମାରିବା ସାଙ୍ଗେ ସମାନ। ଏକ କଥା। ଦ୍ୱିତୀୟ କଥା, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା କାଲକୁଲେସନ୍ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲକୁଲେସନ୍ କରିଛନ୍ତି ଯେ 9 ଲକ୍ଷ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଓଡ଼ିଶାରେ ଅଛନ୍ତି, ଆବଶ୍ୟକତା ରହିଛି, କିନ୍ତୁ ତାକୁ ସେ ଦେବା ପାଇଁ ଅପ୍ରସ୍ତୁତ କେନ୍ଦ୍ର ସରକାର। ଏ ହେଉଛି ଅସୁବିଧା, ଯାହାଫଳରେ ଯେ ସାଧାରଣ ଲୋକ, ଗରିବ, ଖଟିକିଆ, ମୂଲିଆ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ତାଙ୍କର ଯେଉଁ ଭରସା ଥିଲା, ସେ ଭରସା ତୁଟି ଯାଉଛି, ଯେଉଁଟାକି କେନ୍ଦ୍ର ସରକାର ଦେଉନାହିଁ, ଦେବା ପାଇଁ ପ୍ରତିଶ୍ରୁତି ଦେଇ ମଧ୍ୟ କାର୍ଯ୍ୟରେ ପାଳନ କରୁନାହିଁ। ନିଶ୍ଚିତ ଭାବରେ ଲୋକମାନେ ପ୍ରଭାବିତ ହେବେ। ସେ ଦୃଷ୍ଟିରୁ ବ୍ୟାପକ ଆନ୍ଦୋଳନ ବା ଯେଉଁ ଆମର ଦାବିପତ୍ର ଆମେ ରାଷ୍ଟ୍ରପତିଙ୍କ ଜରିଆରେ ପଠାଉଛୁ କେନ୍ଦ୍ର ସରକାରଙ୍କ ନିକଟରେ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।